ରାଜ୍ୟ ଆଜି ଦେଖିବ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। 147ତମ ମୁଖ୍ୟ ଶାସନ ସଚିବ ଭାବରେ ଆଜି ଦାୟିତ୍ୱ ନେବେ ଅନୁ ଗର୍ଗ। ଆଜି ସନ୍ଧ୍ୟାରେ ବିଧିବଦ୍ଧ ଭାବରେ ସେ ଦାୟିତ୍ୱ ଗ୍ରହଣ କରିବେ। ତ ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ଆଜି ଅବସର ନେବେ ଏବଂ ତାଙ୍କ ସ୍ଥାନ ନେବେ ଅନୁ ଗର୍ଗ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କଠାରୁ ବିଧିବଦ୍ଧ ଭାବରେ ସେ ଦାୟିତ୍ୱ ଗ୍ରହଣ କରିବେ। ରାଜ୍ୟ ଦେଖିବ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଏବଂ ମହିଳା ସଶକ୍ତିକରଣ କ୍ଷେତ୍ରରେ ଆଉ ଏକ ବଡ଼ ପଦକ୍ଷେପ ଆଜି ରାଜ୍ୟ ସରକାର ନେବାକୁ ଯାଉଛନ୍ତି। ପ୍ରଶାସନିକ ସ୍ତରରେ ଇଏ ସବୁଠାରୁ ବଡ଼ ପଦକ୍ଷେପ ନିଆଯାଉଛି ଏବଂ ଆଜି ଅନୁ ଗର୍ଗ ଦାୟିତ୍ୱ ଗ୍ରହଣ କରିବେ ବିଧିବଦ୍ଧ ଭାବରେ ମୁଖ୍ୟ ଶାସନ ସଚିବ ପଦବୀରେ। ଆଜି ମନୋଜ ଆହୁଜା ଅବସର ଗ୍ରହଣ କରିବାକୁ ଯାଉଛନ୍ତି। ରାଜ୍ୟ ଦେଖିବ ଆଜିଠାରୁ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ଆଜି ବିଧିବଦ୍ଧ ଭାବରେ ସେ ଦାୟିତ୍ୱ ଗ୍ରହଣ କରିବେ ମନୋଜ ଆହୁଜାଙ୍କଠାରୁ। ତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଆଜି ଅବସର ଗ୍ରହଣ କରିବାକୁ ଯାଉଛନ୍ତି। ତାଙ୍କ ପାଇଁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ପତ୍ନୀ ତଥା ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଆରତୀ ଆହୁଜା ମଧ୍ୟ ଉପସ୍ଥିତ ରହିଥିଲେ। ଉଭୟ ସେମାନଙ୍କର ପ୍ରଶାସନିକ କ୍ୟାରିୟର ଭିତରେ ଓଡ଼ିଶାକୁ ଗଭୀର ଭାବରେ ଭଲ ପାଇବା ସମ୍ପର୍କରେ ବକ୍ତବ୍ୟ ମଧ୍ୟ ରଖିଥିଲେ। ଏହି ଅବସରରେ ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ଥିଲେ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ବିଭିନ୍ନ ପରାମର୍ଶ ସେ ଦେଇଥିଲେ। ଓଡ଼ିଶାର ବିକାଶ ଏବଂ ଭବିଷ୍ୟତ ପାଇଁ ସେ ସକାରାତ୍ମକ ଅଭିବ୍ୟକ୍ତି ଏବଂ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ସେମାନଙ୍କର ଆଗାମୀ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ମନୋଜ ଆହୁଜା ଅବସର ନେବା ପରେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ଦାୟିତ୍ୱ ନେବେ। ଏବେ ଉନ୍ନୟନ କମିଶନର ଥିବା ଅନୁ ଗର୍ଗ ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ତୁଲାଇବେ। ଏଥିସହିତ ସେ ହେବେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। 2024ରୁ ମୁଖ୍ୟ ଶାସନ ସଚିବ ଥିବା ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଡିସେମ୍ବର 31, ଅର୍ଥାତ୍ ଆଜି ସରିବାକୁ ଯାଉଛି। ତ ଜ୍ୟୋତିପ୍ରକାଶ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଏବଂ ଆଜିଠାରୁ ବିଧିବଦ୍ଧ ଭାବରେ ମନୋଜ ଆହୁଜା ଅବସର ନେଉଛନ୍ତି, ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ବିଦାୟକାଳୀନ ସମ୍ବର୍ଦ୍ଧନା ମଧ୍ୟ ଜଣାଯାଇଛି ମନୋଜ ଆହୁଜାଙ୍କୁ। ଆଜିଠାରୁ ନିଶ୍ଚିତ ଭାବରେ ଏକ ପ୍ରଶାସନିକ କ୍ଷେତ୍ରରେ ଏକ ବଡ଼ ସଂସ୍କାର ବା ବଡ଼ ପଦକ୍ଷେପ ଆସୁଛି। ରାଜ୍ୟ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବଙ୍କୁ ଦେଖିବାକୁ ଯାଉଛି। ଜ୍ୟୋତିପ୍ରକାଶ, ଏ ବଡ଼ ପଦକ୍ଷେପ ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିଲା ରାଜ୍ୟ।
ଭବାନୀ, ଦେଖନ୍ତୁ, ଓଡ଼ିଶା ପ୍ରଶାସନିକ ଇତିହାସରେ ପ୍ରଥମ ଘଟଣା ଘଟିବା ପାଇଁ ଯାଉଛି। ଜଣେ ମହିଳା ବରିଷ୍ଠ ଆଇଏଏସ୍ ଅଧିକାରୀ ଯିଏ ପ୍ରଶାସନିକ ମୁଖିଆ ହେବା ପାଇଁ ଯାଉଛନ୍ତି। ଅର୍ଥାତ୍ ଆଜି 1991 ବ୍ୟାଚର ବରିଷ୍ଠ ଆଇଏଏସ୍ ଅଧିକାରୀ ଅନୁ ଗର୍ଗ ବିଧିବଦ୍ଧ ଭାବେ ଆଜି ମୁଖ୍ୟ ଶାସନ ସଚିବ ଚୌକିରେ ଆଜି ବସିବେ ଏବଂ ମନୋଜ ଆହୁଜାଙ୍କ ଠାରୁ ମଧ୍ୟ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଗତକାଲି ଆପଣ ଦେଖୁଥିବେ, ଅଲ୍ ସେକ୍ରେଟାରୀ ଯେତେବେଳେ ବୈଠକ ହେଇଥିଲା, ସେଠି ମନୋଜ ଆହୁଜାଙ୍କୁ ମଧ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେଣୁ ଯେହେତୁ 18 ମାସ ଧରି ମନୋଜ ଆହୁଜା ରହିଲେ, ନୂଆ ସରକାରଙ୍କର ଆଗକୁ ନେଇକି ଚାଲିଥିଲେ, ତାଙ୍କର କାର୍ଯ୍ୟକାଳ ସରୁଛି, ଅର୍ଥାତ୍ ସେ ଅବସର ନେଉଛନ୍ତି, ତାଙ୍କ ସ୍ଥାନରେ ଅନୁ ଗର୍ଗଙ୍କୁ ଦାୟିତ୍ୱ ମିଳୁଛି। ଅର୍ଥାତ୍ ନୂଆ ବର୍ଷ ପୂର୍ବରୁ ଅନୁ ଗର୍ଗ ତାଙ୍କ ମୁଖ୍ୟ ଶାସନ ସଚିବ ପଦରେ ବସୁଛନ୍ତି ଏବଂ ଅନୁ ଗର୍ଗ ହେଉଛନ୍ତି 47ତମ ମୁଖ୍ୟ ଶାସନ ସଚିବ ଓଡ଼ିଶାର ହେବାକୁ ଯାଉଛନ୍ତି। ଏହାରି ଭିତରେ ଆପଣ ଦେଖନ୍ତୁ, ଆଜି ସନ୍ଧ୍ୟାରେ ଲୋକସଭା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ସିଏସଙ୍କ ଚାମ୍ବରରେ ଏବଂ ସବୁ ଅଧିକାରୀ ଉପସ୍ଥିତ ରହିବେ। ବିଧିବଦ୍ଧ ଭାବେ ଅନୁ ଗର୍ଗ ମଧ୍ୟ ଦାୟିତ୍ୱ ନେବେ ଏବଂ ଅନୁ ଗର୍ଗ ଆପଣ ଦେଖିବେ ବହୁତ ବର୍ଷ ଧରି ଓଡ଼ିଶାରେ କାମ କରିଛନ୍ତି। ଝାରସୁଗୁଡ଼ାର ସବ୍ କଲେକ୍ଟର ହିସାବରେ ତାଙ୍କର କ୍ୟାରିୟର ଆରମ୍ଭ ହେଇଛି ଏବଂ ସରକାରଙ୍କର କ୍ରାଇସିସ୍ ମ୍ୟାନେଜର ସାଜିଛନ୍ତି। ଏବଂ ଅନୁ ଗର୍ଗ ଆପଣ ଦେଖନ୍ତୁ, ନବୀନ ସରକାର ସମୟରେ ଭାରି ଗୁଡବୁକ୍ ଥିଲେ ଏବଂ କ୍ଷମତା କେନ୍ଦ୍ରର ପାଖେ ପାଖେ ରହୁଥିଲେ। ଏବଂ ଯେତେବେଳେ ଆପଣ ଦେଖିଲେ ନୂଆ ସରକାର ଆସିଲା, ନୂଆ ସରକାରରେ ମଧ୍ୟ କ୍ରାଇସିସ୍ ମ୍ୟାନେଜର ଅନୁ ଗର୍ଗ ହେଲେ। ତେଣୁ ତାଙ୍କର ଦକ୍ଷତା ପରାକାଷ୍ଠା ଦେଖେଇଛନ୍ତି ଅନୁ ଗର୍ଗ, କାରଣ ଅନେକ ବିଭାଗରେ କାମ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ, ମହିଳା ବିକାଶ, ବଡ ବଡ ବିଭାଗରେ ଦାୟିତ୍ୱ ନିର୍ବାହ କରିଛନ୍ତି। ବଡ ବଡ ନୀତି ଆଉ ସିଦ୍ଧାନ୍ତ ମଧ୍ୟ ଅନୁ ଗର୍ଗ ନେଇଛନ୍ତି। ତାଙ୍କର ଦକ୍ଷତାକୁ ମଧ୍ୟ ସାରା ଓଡ଼ିଶା ଦେଖିଛନ୍ତି। ଜଣେ ମହିଳା ହିସାବରେ ବେଶ କର୍ତ୍ତବ୍ୟନିଷ୍ଠ ମଧ୍ୟ ଅନୁ ଗର୍ଗ। ତେଣୁ ସିଏ ତ ଆଜି ଦାୟିତ୍ୱ ନେଉଛନ୍ତି, ତାଙ୍କ ପାଖରେ ବହୁତ କିଛି ଚ୍ୟାଲେଞ୍ଜ ଭବାନୀ ରହୁଛି, କାରଣ ସରକାର, ନୂଆ ସରକାର, 18 ମାସ ପୁରିଛି।
ନୂଆ ସରକାରକୁ ଆଗକୁ କେମିତି ନେବେ, ନୂଆ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା କେମିତି ପାଳନ ହବ।
କିନ୍ତୁ 2026 ବା ଯେବେଠାରୁ ସେ ଦାୟିତ୍ୱ ଗ୍ରହଣ କରୁଛନ୍ତି ସେବେଠାରୁ କି କମ୍ ଆହ୍ୱାନ ନୁହେଁ ତାଙ୍କ ଆଗରେ, ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ ଭବାନୀ, ଅନେକ ଆହ୍ୱାନ ରହୁଛି ଅନୁ ଗର୍ଗଙ୍କ ପାଇଁ। କାରଣ ଅନୁ ଗର୍ଗ ଆପଣ ଦେଖିବେ ଡେଭଲପମେଣ୍ଟ କମିଶନର ଯେତେବେଳେ ରହିଥିଲେ ଏବଂ ସେତେବେଳେ ତାଙ୍କ ପାଖରେ ଯୋଉ ଓଡ଼ିଶା ଯେତେବେଳେ ନୂଆ ସରକାର ଆସିଲେ ଭିଜନ 2036 ସମୃଦ୍ଧ ଓଡ଼ିଶାର, ତାର ଡକୁମେଣ୍ଟ ବା ତାର ନକ୍ସା ହିଁ ଅନୁ ଗର୍ଗ ଆଙ୍କୁଥିଲେ, ଯାହାଙ୍କର ମୁଣ୍ଡରେ ଦାୟିତ୍ୱ ଥିଲା। ତେଣୁ ମୁଖ୍ୟ ଶାସନ ସଚିବ ଯେତେବେଳେ ହଉଛନ୍ତି, ଭିଜନ 2036 ପାଇଁ ଯୋଉ 36ଟି ପଏଣ୍ଟ ରହିଛି ତାକୁ କାର୍ଯ୍ୟକାରୀ
ବିକଶିତ ଓଡ଼ିଶାର ସ୍ୱପ୍ନ ଯେତେବେଳେ ରାଜ୍ୟ ସରକାର ଦେଖୁଛନ୍ତି, ଅନୁ ଗର୍ଗ ଆଜିଠାରୁ ଦାୟିତ୍ୱ ଗ୍ରହଣ କରିବେ ଏବଂ ତାଙ୍କ ପାଇଁ ଆହ୍ୱାନର ବର୍ଷ ରହିବ ଆଗାମୀ ବର୍ଷ ଗୁଡ଼ିକ ବା ଆଗାମୀ ଦିନ ଗୁଡ଼ିକ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେହେତୁ ତାଙ୍କର ପାଖରେ ଅଭିଜ୍ଞତା, ଦକ୍ଷତା ଏବଂ ଅନୁଭୂତି ରହିଛି ପ୍ରଶାସନିକ କ୍ଷେତ୍ରରେ, ତେଣୁ ସେ ଆଗକୁ ନେବାରେ ବିଶେଷ ଭାବରେ ଅସୁବିଧା ହେବ ନାହିଁ। କିନ୍ତୁ ବଡ଼ ଚ୍ୟାଲେଞ୍ଜ ସବୁବେଳ ପାଇଁ ରହିବ, ଯେହେତୁ ରାଜ୍ୟ ସରକାର ବିକଶିତ ଓଡ଼ିଶା 2036ର ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନକୁ ସାକାର କରିବା କ୍ଷେତ୍ରରେ ତାଙ୍କର ଏକ ବଡ଼ ଭୂମିକା ରହିବ, ଯେଉଁ ସମ୍ପର୍କରେ ଆମ ସହିତ ଜ୍ୟୋତିପ୍ରକାଶ ଆମ ସହଯୋଗୀ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ।